ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ଥିତ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଦିବାସୀ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ହଜାର ହଜାର ଆଦିବାସୀଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ହୋଇ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ ଏକ ବୈଠକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ଅଧ୍ୟକ୍ଷ ଭଗତରାମ ମାଝୀ, ମୁଖ୍ୟ ବକ୍ତା ଜିଲ୍ଲା ଆଦିବାସୀ କଲ୍ୟାଣ ସମ୍ପାଦକ ସୋମନାଥ ଖମାରୀ, ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ପୁସ୍ତମ ଧରୁଆ, ଆସିଷ୍ଟାଣ୍ଟ କମିଶନର ଜିଏସଟି ବୁଟୁଲୁ ମାଝୀ, ଖଡ଼ିଆଳ ବ୍ଲକ ସଭାପତି ବିହାରୀଲାଲ ମାଝୀ, ବୋଡ଼େନ ବ୍ଲକ ସଭାପତି ମଝିଆ ମାଝୀ, ନୂଆପଡ଼ା ବ୍ଲକ ସଭାପତି ହରି ମାଝୀ, କୋମନା ବ୍ଲକ ସଭାପତି ଭକ୍ତରାମ ମାଝୀ, ସିନାପାଲି ବ୍ଲକ ସଭାପତି ଦୁର୍ବଳ ମାଝୀ, ଚିନ୍ଦା ସମାଜ ସଭାପତି ତୁଲାରାମ ଚିନ୍ଦା, କନ୍ଧ ସମାଜ ସଭାପତି ଧନୀରାମ ଭୋଇ, ଗଣ୍ଡ ସମାଜ ସଭାପତି ଦିବ୍ୟ ସିଂ ମାଝୀ, ଖଡ଼ିଆ ସମାଜ ସଭାପତି ଚିନ୍ତାମଣି ଖାଡ଼ିଆ, ବଞ୍ଜାରା ସମାଜ ସଭାପତି ଲଛମନ ବଞ୍ଜାରା ଯୋଗ ଦେଇଥିବା ବେଳେ କରୁଣା ଶଙ୍କର ମାଝୀ ଓ ଜିଲ୍ଲା ଗଣସମାଜ କର୍ମକର୍ତ୍ତା ପ୍ରସନ୍ନ କୁମାର ମାଝୀ ମଞ୍ଚ ପରିଚାଳନା କରିଥିଲେ। ଆଦିବାସୀମାନଙ୍କ ହକ୍ ଅଧିକାର ପାଇଁ ଏହି ସଭାରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଆଜିର ସମ୍ବାଦ।